ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା କରି କହୁଛି, ବିଗତ 5 ବର୍ଷର ଉନ୍ନତିମୂଳକ କାର୍ଯ୍ୟକୁ ଆପଣମାନଙ୍କ ସହାୟତାରେ ଆଗେଇ ନେବି। ନମସ୍କାର, ମୁଁ କବିତା ବେହେରା, ଘଂଟପଡ଼ା ପଂଚାୟତର ସରପଞ୍ଚ ପ୍ରାର୍ଥୀନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା କରି କହୁଛି, ବିଗତ 5 ବର୍ଷର ଉନ୍ନତିମୂଳକ କାର୍ଯ୍ୟକୁ ଆପଣମାନଙ୍କ ସହାୟତାରେ ଆଗେଇ ନେବି।
ଆଜି ଯେଉଁମାନେ ବି ଏହି ସରପଞ୍ଚ ପଦ ଲାଗି ନାମାଙ୍କନ କରିଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଗତ ଦିନରେ ପଞ୍ଚାୟତବାସୀ ତାଙ୍କୁ ଥରେ ଲେଖାଏଁ ସୁଯୋଗ ଦେଇଥିଲେ ଏବଂ ସେମାନେ କେତେ ଦୂର ଲୋକଙ୍କର ସେବା କରିବାରେ, ପଞ୍ଚାୟତର ବିକାଶ କରିବାରେ ସଫଳ ହୋଇଥିଲେ ତାହା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ମନୋଜ ବେହେରା 2017 ପଞ୍ଚାୟତ ନିର୍ବାଚନରେ ଏହି ଜାଗାକୁ ଏଠି ଆସି ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ପାନୀୟ ଜଳ ସମସ୍ୟାକୁ ଦୂର କରିବା ହେଉ କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ ହେଉ କିମ୍ବା ଆପଣଙ୍କ ବିଦ୍ୟାଳୟର ଉନ୍ନତି ହେଉ କିମ୍ବା ନୂତନ ଶ୍ମଶାନ ତିଆରି ହେଉ, ସବୁଠି କ୍ଷେତ୍ରରେ ସେ ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରି ସାରିଛନ୍ତି। ଆଜି ତାଙ୍କର ଧର୍ମପତ୍ନୀ ଶ୍ରୀମତୀ କବିତା ବେହେରା ସରପଞ୍ଚ ହିସାବରେ ଘଂଟପଡ଼ା ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବକେୟା ରହିଯାଇଥିବା ଯେଉଁ ଅଧୁରା କାମ, କିଛି କଂକ୍ରିଟ ରାସ୍ତା ହେଉ, ହାଇମାଷ୍ଟ ଲାଇଟ୍ର ବ୍ୟବସ୍ଥା ହେଉ କିମ୍ବା ଥଣ୍ଡା ପାନୀୟ ଜଳର ପ୍ରକଳ୍ପ ହେଉ, ଏଇ ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ଆଗାମୀ ଦିନରେ ନିଶ୍ଚିତ ବାଘମରା ସାହି ନିମନ୍ତେ ପୂରଣ କରାଯିବ। ଏତିକି ମୋର ଆଶା ଏବଂ ବିଶ୍ୱାସ ତାଙ୍କ ଉପରେ ରହିଛି। ସେଥିପାଇଁ ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରି ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛୁ।